କରୋନା ମହାମାରୀରେ କାଁ ହେଲା ଯେ ବ୍ଲଡ ଡୋନେସନ୍ କ୍ୟାମ୍ପ ବସାଯାଉଛେ ସୁନ୍ଦରଗଡ଼ର ବିଭିନ୍ନ ଜାଗାରେ। ତ ଆସୁନ୍ ବୁଝି ଜାନ୍ମା, ଇନେ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ ଆଉ ଇନେ ଚିଫ୍ ଗେଷ୍ଟ ହିସାବରେ ଇନେ ଯୋଗେଶ କୁମାର ସିଂ ଆଜ୍ଞା ଅଛନ୍, ଏକ୍ସ MLA। ତ ଆସୁନ୍ ବୁଝି ଜାନ୍ମା ବ୍ଲଡ ଡୋନେସନ୍ କ୍ୟାମ୍ପର ପଛାଡ଼ର ଉଦ୍ଦେଶ୍ୟ କାଣା ରହିଛେ, କାଁ ହେଲା ଯେ କରୋନା ମହାମାରୀ ସମୟରେ ଇମାନେ ବ୍ଲଡ ଡୋନେସନ୍ କ୍ୟାମ୍ପ ବସଉଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ବମଲା ପଟେଲ, ମୁଇଁ କନିକା ଗାଁର ଏ।
ଆଜ୍ଞା, ଆଜି ଆପଣ ବ୍ଲଡ ଡୋନେସନ୍ କ୍ୟାମ୍ପରେ ବ୍ଲଡ ଦେବାର ଲାଗି ଆଇଛନ୍, ତାର ଉପରେ ଆପଣ କାଣା କହିବେ, କେନ୍ତା କାଣା ଏକ୍ସପିରିଏନ୍ସ କଲା ଆପଣଙ୍କର?
ମୋର୍ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଯାଇଥିଲି। ଆଉ ଏନ୍ତା କରୋନା ବାଗିର୍ ଏନ୍ତା ମହାମାରୀ ବ୍ୟାପିଛେ ସବୁଆଡ଼େ, ବ୍ଲଡ଼ ଯେତେବେଳେ ଦରକାର ଅଛେ ସବକେ। ଆଉ ମୁଇଁ ଇଟା କହେବାର୍ ଲାଗି ଚାହୁଁଛେ ଯେ ଲୋକମାନେ ଆସୁନ୍, ଘରୁ ବାହାରୁନ୍ ଆଉ ଆସିକିରି ଇନ ବ୍ଲଡ଼ ଦଉନ୍, ଆଉ ଯେନ୍ ଯେନ୍ କ୍ୟାମ୍ପ ଲାଗିଛେ ସେ ଜାଗା ମାନକେ ଦଉନ୍, ଲୋକମାନେ ଆଉଛନ୍, ଦଉନ୍ ଆଉ ସେବା କରୁନ୍।
ଆଜ୍ଞା, ଆପଣ କାଣା କହିବାର ଲାଗି ଚାହିଁବେ, ଇନେ କେନ୍ତା କାଣା ଟ୍ରିଟ୍ କରାଗଲା ଆପଣଙ୍କୁ ଭିତରେ ପଶିଲା ପରେ?
ମୁଇଁ ପହଲା ତ ଇନକେ 10 ବଜେ ଆସଲି, ମତେ ପହଲା ମାସ୍କ ଆଉ ଟି ସାର୍ଟ ଦିଆଗଲା, ତାପରେ ମତେ ସାନିଟାଇଜିଂ କରବାର୍ ଲାଗି କୁହାଗଲା, ଜୁସ୍ ଦେଲେ, ତାପରେ ରକ୍ତ ନେଲେ ଆଉ ବହୁତ ଭଲ୍ ଲାଗଲା। ଆଉ ମିଠା କେଲା ଯାହା ବି ଥିଲା ଥଣ୍ଡା ଫଣ୍ଡା ଦେଲେ, ଜୁସ୍ ଫୁସ୍ ଦେଲେ ଆଉ ବହୁତ ଖୁସି ଲାଗୁଛେ ଯେ ମୋର୍ ଲାଗି ଜଣେ ମୋର୍ ରକ୍ତ ପାଇକିରି ଜଣେ ଉପକୃତ ହେବା କହିକିରି ଭଲ୍ ଲାଗୁଛେ।
ଆଜ୍ଞା ଜୁହାର।
ଜୁହାର।
ଯେହେତୁ କି ଏଖନ କରୋନା ମହାମାରୀ ଏଖନ ସେକେଣ୍ଡ ଷ୍ଟେଜରେ ପହଞ୍ଚି ଗଲାନ, ସୁନ୍ଦରଗଡ଼ ହାଇଏଷ୍ଟ ଅଛି, 2 ନମ୍ବର ପୋଜିସନରେ ଅଛି, ତ ଆପଣ କେନ୍ତା କାଣା ଇତାର ଉପରେ ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ସାରା ପୃଥିବୀରେ ଗୋଟେ ମହାମାରୀ, କରୋନା ମହାମାରୀ ଏଇଟା ଗ୍ରାସି ଗଲାନ। ଆଉ ଆଜି ଆମେ କନିକାର ଛାତ୍ର ଜନତା ଦଳ ତରଫରୁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ହେମଗିରି ବିଜୁ ଜନତା ଦଳ ତରଫରୁ। ଏଇଟା ଗୋଟେ ରକ୍ତଦାନଟା ମହାନ ଦାନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେହେତୁ ସାରା ପୃଥିବୀରେ କରୋନାର ମହାମାରୀ ଆରମ୍ଭ ହୋଇଯାଇଛି, ଅନେକ ରକ୍ତର ଅଭାବ ଦେଖାଦେଲାନ, ତ ଆଜି ଆମେ କୌଣସି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନି କରୁନ୍ କହିକିଲା ଆମର ଛାତ୍ର ଜନତା ଦଳ ତରଫରୁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍। ଅନେକ ରକ୍ତଦାତା ବନ୍ଧୁ ମାନେ ଆସିକିଲା ତାଙ୍କର ରକ୍ତଦାନ କରିଛନ୍, ମୁଇଁ ତାଙ୍କେ ଧନ୍ୟବାଦ ଜଣାଉଛେ। ଆଉ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଧନ୍ୟବାଦ ଦେଇଛନ୍, ତାଙ୍କର ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମ କରାଯାଇଛି। ଆଜି ଯେତ୍କି ବି ମୋର ରକ୍ତଦାତା ବନ୍ଧୁ ଭାଇ ଭଉଣୀମାନେ ରକ୍ତ ଦେଇଛନ୍ ତାକେ ମୁଇଁ ଧନ୍ୟବାଦ ଜଣାଉଛେ। ତାଙ୍କର ରକ୍ତ ଆଜି ରକ୍ତଦାନ କରବାର ଦ୍ୱାରା ଅନେକ ଜୀବନ ବଞ୍ଚି ପାରବା, ଆମର ଜନସାଧାରଣଙ୍କର ଲାଭବାନ ହେଇପାରବେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ।
ନାଇଁ, କିଛି ଅସୁବିଧା ନାହିଁ। ଆମେ ଜାଣିକିରି ଆମର ମାସ୍କ ପିଲାମାନେ ନେବା କଥା, ସାନିଟାଇଜର ହାତେ ନେଇକରି ଆମେ ଦୂରତା ରକ୍ଷା କରୁଛୁ। ଜାଣିକିରି ଯେତେ ଦରକାର ସେ ହିସାବରେ ଆମେ ଲୋକ ପ୍ରବେଶ କରୁଛନ୍ ଆମର ଯୁବକ ଭାଇମାନେ, ସେ ବିଷୟରେ କିଛି ଅସୁବିଧା ନାହିଁ। ଆମେ ଜାଣିକି ସଚେତନ ଅଛୁ ସମସ୍ତେ, ଆଉ ସମସ୍ତେ ସଚେତନ ହେଇକରି ସବୁ କାର୍ଯ୍ୟକ୍ରମ ଚାଲିଛି।
ତ ଆଜ୍ଞା, ଆପଣ ଲୋକମାନେ କାଣା ଆହ୍ୱାନ ଦେବାର ଲାଗି ଚାହିଁବେ ଏଇ କରୋନା ମହାମାରୀ ଟାଇମରେ?
ନିଶ୍ଚିତ ଭାବରେ ଆପଣ ଦେଖୁନ୍, ସାରା କରୋନା ତ ବ୍ୟାପି ଚାଲିଛି, ସାରା ଓଡ଼ିଶା କୁହନ୍ତୁ, ସାରା ଭାରତବର୍ଷରେ, ସାରା ପୃଥିବୀରେ। କଥା ହେଉଛି ଆମେ ସଚେତନ ହେବାର କଥା ଅଛି, ଆମେ ମାସ୍କ ବ୍ୟବହାର କରିବା, ହାତ ସଫା ରଖିବା ଆଉ ଦୂରତା ରଖିବା, ଏଇଟା ନିହାତି ଦରକାର। ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଏ କଥା ସମସ୍ତେ ବୁଝିବାର କଥା ଅଛି, ନହେଲେ ଅସୁବିଧା କଥା ହେଉଛି। ଆପଣମାନେ ଜାଣିଛନ୍ତି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭାଇ, ଆପଣମାନେ ଆପଣଙ୍କ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ୍ କରନ୍ତୁ, ହାତ ସଫା ରୁହନ୍ତୁ, ଦୂରତା ରକ୍ଷା କରନ୍ତୁ, ଆଉ ହେଲ୍ଦି ଫୁଡ଼୍ ଯେଉଁ କଥା ପଡ଼ୁଛି, ଖାଇବା ପିଇବା ବି ସଫାସୁତୁରା ହେବାର କଥା ଅଛି।
ଆଜ୍ଞା, ଆପଣ କାଣା କହିବାର ଲାଗି ଚାହିଁବେ, ଯେନ୍ ଡକ୍ଟର ମାନେ ଏଇ ଜାଗାରେ ଆସିଛନ୍ ଆଉ ବ୍ଲଡ ନଉଛନ୍, ସେମାନଙ୍କର ଉପରେ କେନ୍ତା କାଣା ସତର୍କ ରହିଛନ୍ ସେମାନେ?
ନାଇଁ, ଆମେ ସମସ୍ତେ ସତର୍କ, ଡକ୍ଟର ସତର୍କ ଅଛନ୍ତି, ଯେଉଁମାନେ ଡୋନେଟ୍ କରୁଛନ୍ତି ସେମାନେ ବି ସତର୍କ ଅଛନ୍ତି। ଡକ୍ଟରମାନେ ନିଜେ ପିପି କିଟ୍ ବ୍ୟବହାର କରୁଛନ୍ତି। ଆମ ପିଲା ଯୁବକମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସାନିଟାଇଜ୍ କରିକିରି ଦୂରତା ରକ୍ଷା କରି ମାସ୍କ ପିନ୍ଧିକିରି ଯାଇକିରି ଭିତରେ ପ୍ରବେଶ କରୁଛନ୍ତି। ସ୍ୱଚ୍ଛତା ରକ୍ଷା କରାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ବ୍ଲଡ଼ ଡୋନେସନ୍ କଥା ପଡ଼ୁଛି, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆମେ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମସ୍ତେ ଆମର ଯୁବକ ଭାଇମାନେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି ଯେ କମ୍ ସେ କମ୍ ଓଡ଼ିଶାରେ ଆମର ଯେ ରକ୍ତର ଅସୁବିଧା ହେବାର କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ସେ କାର୍ଯ୍ୟକ୍ରମରେ ଲାଗିଛୁ।
ଆଜି କରୋନା ସମୟରେ ବ୍ଲଡ଼ର ବହୁତ ପ୍ରୋବ୍ଲେମ୍, ସେଥିର୍ଲାଗି ଆମେ ଏଇଟା ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କନିକାରେ ଏଇଟା କରିଛୁ। ହଁ, ଲୋକ ତ ସମସ୍ତେ ବୁଝି ନାଇଁ ପାରନ୍, କିନ୍ତୁ ଲୋକ ବୁଝାଲା ପରେ ବହୁତ ପରିମାଣରେ ଆଇଛନ୍। ହଁ, ତାଙ୍କୁ ତ ପହିଲା ମୁଁ ଧନ୍ୟବାଦ ଦେବି। ତାପରେ ଏବେ ସୁନ୍ଦରଗଡ଼ରେ ଯେନ୍ ହିସାବରେ ବଢ଼ି ଯାଇଛି, ଓଡ଼ିଶାରେ ତାର ମାନେ ବେଶୀ, ଓଡ଼ିଶାରେ ସୁନ୍ଦରଗଡ଼ରେ ବେଶୀ ପରିମାଣରେ ଏବେ କରୋନା ହେଉଛି।
ସେଥିର୍ଲାଗି ଆମେ ଲୋକଙ୍କୁ ବୁଝେଇକିରି ଆଣିକିରି ତାର୍ମାନେ ଲୋକମାନେ ଦେବା ଲାଗି ବହୁତ ଆଗ୍ରହ ସହିତ ଦେଉଛନ୍ତି। ଏବେ ଆଗ ବୁଝୁ ନାଇଥିଲେ, କିନ୍ତୁ ବୁଝାଇଲା ପରେ ବହୁତ ଆଗ୍ରହ ସହିତ ଏବେ ସେମାନେ ଦେଉଛନ୍ତି ବ୍ଲଡ଼। ସେଥିଲାଗି ଆମେ ତାଙ୍କୁ ଆମର ସେଠୁ ଧନ୍ୟବାଦ ଦେବୁ। ହଁ, ଆଉ ବହୁତ ଖୁସି ଆମେ ସେଥିରେ।
ଆକ୍ଚୁଆଲି ମୋର୍ ନାଁ ହେଲା ଶାହବାଜ ହୁସେନ। ମୁଇଁ ସୁନ୍ଦରଗଡ଼ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସାଙ୍ଗଠନିକ ସଭାପତି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ କରୋନା ସମୟରେ ଆହ୍ୱାନ ଦେଇଛନ୍ ଯେ ସାରା ରାଜ୍ୟରେ କରୋନା ସମୟରେ ରକ୍ତ ଅଭାବରେ କୌଣସି କେନ୍ସି ବି ପେସେଣ୍ଟର ଅସୁବିଧା ନି ହଉ। ତାର ସାଙ୍ଗେ ସାଙ୍ଗେ ଆମ ରାଜ୍ୟ ସଭାପତି ବାଙ୍କି MLA ଦେବୀ ରଞ୍ଜନ ତ୍ରିପାଠୀ ତାଙ୍କର ନିର୍ଦ୍ଦେଶରେ ଆମେ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାରେ ସବୁ ବ୍ଲକରେ ଯାଇକିରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯାହାଦ୍ୱାରା ସୁନ୍ଦରଗଡ଼ର କେନ୍ସି ବି ଲୋକକେ ବ୍ଲଡ଼ ଲାଗି ଆଟଲିଷ୍ଟ ଇ ଟାଇମ୍ରେ ଅସୁବିଧା ନି ହେବାର୍ ଲାଗି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କଣ୍ଟିନ୍ୟୁ କରୁଛୁ। ଏଇଟା ଆଜି ଆମେ ହେମଗିର ବ୍ଲକ କନିକାଠାରେ ଏଇଟା କରୁଛୁ। ଆମେ ସୁନ୍ଦରଗଡ଼ ଜିଲ୍ଲାରେ ମୋଷ୍ଟଲି ଯେନ୍ ଯେନ୍ ଜାଗାରେ କୋଭିଡ଼ ବେଶୀ ଇଫେକ୍ଟେଡ଼ ନିନ, ଇନଫେକ୍ଟେଡ଼ ନିନ, ସେ ଏରିଆ ଗୁଡ଼ାକରେ କଲୁ। ଫାର୍ଷ୍ଟ ହେଲା ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଗୋଟେ କରିଛୁ, ତାର ବାଦ ବଡ଼ଗାଁ ବ୍ଲକରେ ସାହାଜବାହାଲରେ କରିଛୁ, ତାର ବାଦ ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରେ ରାଜଗାଙ୍ଗପୁର ବ୍ଲକରେ କରିଛୁ। ଏଇଟା ନେକ୍ସଟ ଆମେ ସର୍ଗିପାଲି ଗୋଟେ କରିଛୁ କାଲି ପରଦିନ 13 ତାରିଖକେ ସର୍ଗିପାଲି, ଲେଫ୍ରିପଡ଼ା ବ୍ଲକ ସର୍ଗିପାଲିରେ। ଆଜି 15 ତାରିଖ ଏଇଟା ହେମଗିର ବ୍ଲକ କନିକାରେ ହଉଛେ। 17 ତାରିଖ, ଆସନ୍ତା 17 ତାରିଖ ସଦର ବ୍ଲକ, ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜିରମା ଠାରେ ହେବା।
ମୁଇଁ ଶୈଲେଶ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳ ସୁନ୍ଦରଗଡ଼ର ସୋସିଆଲ ମିଡ଼ିଆ ଇନଚାର୍ଜ। ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳ ତରଫରୁ 105ତମ ବିଜୁ ଜୟନ୍ତୀ ଉପଲକ୍ଷେ ଆମେ ରାଜ୍ୟ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାହେଇଛେ। ଆମର ରାଜ୍ୟ ସଭାପତି ବିଜୁ ଛାତ୍ର ଜନତା ଦଳର ଦେବୀ ରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଆମେ ଏବେ କରୋନା ଭଳି ମହାମାରୀ ଟାଇମ୍ ଥି ଆମେ ପ୍ରବଳ ବହୁମାତ୍ରାରେ ଆମେ ପୁରା ରାଜ୍ୟ ସାରା ଆମେ କରିଛୁଁ। ଆଜି ସେ ଉପଲକ୍ଷେ ସୁନ୍ଦରଗଡ଼ ବିଜୁ ଛାତ୍ର ଜନତା ଦଳର ସଭାପତି ସେଇ ଶାହବାଜ ହୁସେନଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆମେ ସୁନ୍ଦରଗଡ଼ ହେମଗିରି ବ୍ଲକ ତରଫରୁ ବିଜୁ ଜନତା ଦଳ ତରଫରୁ କନିକାଠାରେ, କନିକା ନୋଡାଲ ସ୍କୁଲଠାରେ ଏକ ରଖିଛୁ ଆମେ ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମଟା।
सर नमस्ते, आपका परिचय?
जी, मेरा नाम प्रताप सिंह सुंडी है और मैं यहाँ रेलवे में जॉब करता हूँ। तो आज मुझे पता चला कि यहाँ एक शिविर, रक्तदान का एक शिविर लगा है, तो उसी को करने के लिए आया हुआ था। तो मैं अभी ड्यूटी में था, तो मुझे पता चला कि यहाँ शिविर हो रहा है, तो मैं कुछ देर छुट्टी लेकर के यहाँ रक्तदान के लिए आया हूँ। ये कोरोना के टाइम में बहुत सारे लोग पेंडेमिक सिचुएशन में हैं, जिसके कारण से बहुत सारे लोग जो मरीज है अस्पताल में हैं, जिनको खून की कमी हो रही है। तो मुझे लगा कि शायद मानवता के नाते मुझे ये काम करना चाहिए, ताकि मेरे वजह से किसी का जान बचे। तो ये मेरे लिए बहुत खुशी की बात हो गई कि मैं किसी के लिए काम में आ सका।
तो सर यहाँ का प्रोसीजर कैसा रहा? यहाँ पे आने के टाइम आपको कैसा महसूस हुआ और किस टाइप से आप अंदर गए?
जी, यहाँ पे बहुत अच्छा लगा। सारे स्टाफ उस्टाफ जो थे वो सारे सपोर्टिव थे। उन्होंने मेरा वेट चेक किया, उसके बाद से हाथ वाथ वगैरह सैनिटाइज वगैरह किए, उसके बाद मुझे बेड में लिटा करके फिर मेरा ब्लड वगैरह फिर लिए। फिर
सर आप लोगों को क्या मैसेज देना चाहते हैं हमारे वीडियो के तरफ?
बस मैं लोगों को ये मैसेज देना चाहता हूँ कि जितना से जितना हो सके आप रक्तदान करें, क्योंकि रक्तदान एक महादान है, जिसके द्वारा आप अपने एक आपका शरीर एक अच्छा होगा, प्लस ये इससे जो है दूसरे जो लोग हैं जिनको इसकी सख्त आवश्यकता है, जो शायद जो कमी से जूझ रहे हैं, जिनके पास ब्लड नहीं है, तो उन लोगों की मदद हो सकती है हमारे द्वारा। आपका एक छोटा सा प्रयास एक बहुत सारे किसी को जीवन दे सकता है।
ଆପଣମାନେ ଦେଖିଲେ କେନ୍ ପ୍ରକାର ଆଜ୍ଞା କହିଲେ କି ଆମର୍ ଲାଗି ତାଙ୍କର ଯଦି ଜୀବନ ବଚି ପାରୁଛେ ତ କେତେବେଲେ ହେଲେ ପଛଘୁଞ୍ଚା ନି ଦଉନ୍, ଆଉ ଯେତେ ପାରବେ ଯଦି ଆପଣଙ୍କ ପାଖେ ବ୍ଲଡ଼ ଅଛେ ତାହେଲେ ଆପଣମାନେ ବ୍ଲଡ଼ ନିଶ୍ଚୟ ତାକୁ ଡୋନେଟ୍ କରୁନ୍, ଆପଣଙ୍କର ଲାଗି କାହାରି ଜୀବନ ବଚି ପାରବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।